ଗତ ମାର୍ଚ୍ଚ ମାସ ମଧ୍ୟଭାଗରୁ ଆଜକୁ ପ୍ରାୟ 3 ମାସ ହେଲା ଆମେମାନେ ଅପେକ୍ଷା କରି ରହିଛୁ, କେବେ କରୋନା ଭାଇରସର ଲୋପ ହେବ, କେବେ ତାଲାବନ୍ଦ ହଟିବ, ସଟ୍ଡାଉନ୍ ବନ୍ଦ ହେବ, କେବେ କର୍ଫ୍ୟୁ ହଟିବ, କେବେ ଜୀବନ ଓ ଜୀବିକା ସ୍ୱାଭାବିକ ହେବ, କେବେ ଆମେ ସବୁ ମିଳିମିଶି ପ୍ରଭୁଙ୍କ ମନ୍ଦିରରେ ଆଉଥରେ ଏକାଠି ହୋଇ ଉପାସନା, ପ୍ରାର୍ଥନା, ପ୍ରଶଂସା କରିବା। କେତେ ଗୁଡ଼ିଏ ପ୍ରଶ୍ନ। ଏହି ପ୍ରଶ୍ନ ସହିତ ସନ୍ଦେହ, ଆଶଙ୍କା ଏବଂ ଭୟ ମଧ୍ୟ ଜଡ଼ିତ ରହିଛି। କେବେ, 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 ଏହି ପ୍ରଶ୍ନ ସହିତ ମଧ୍ୟ ଆମମାନଙ୍କର ଧୈର୍ଯ୍ୟ ଏବଂ ସହିଷ୍ଣୁତା ମଧ୍ୟ ଜଡ଼ିତ ହୋଇ ରହିଛି। ତେଣୁ ଆଜି ମୋର ପ୍ରସଙ୍ଗ ବିଶ୍ୱାସୀ ଓ ସଦାପ୍ରଭୁଙ୍କର ଧୈର୍ଯ୍ୟ ଓ ସହିଷ୍ଣୁତା। ଏହି ଧୈର୍ଯ୍ୟକୁ ଇଂରାଜୀରେ ପେସେନ୍ସ ବୋଲି କୁହାଯାଏ, ଆମେ ଜାଣିଛୁ। କୌଣସି ବ୍ୟକ୍ତି ବା ବିଷୟକୁ ବିନା ଅଭିଯୋଗରେ ଅପେକ୍ଷା କରିବା ହିଁ ପ୍ରକୃତ ଧୈର୍ଯ୍ୟ। କୌଣସି ଏକ ବ୍ୟକ୍ତି ବା ବିଶେଷକୁ ଅଭିଯୋଗ ବିନା ଅପେକ୍ଷା କରିବା ହିଁ ଧୈର୍ଯ୍ୟ। Patience is to endure discomfort without complaint. ପ୍ରିୟ ବନ୍ଧୁଗଣ, ଏଇ ଯେଉଁ ଧୈର୍ଯ୍ୟ, କୌଣସି ଏକ ଖବରକାଗଜ ପଢ଼ୁ ପଢ଼ୁ, ଟ୍ରେନରେ ଅପେକ୍ଷା କରିବା, ବସ୍ର ଅପେକ୍ଷା କରିବା ବା ଘରେ ଟିଭି ଦେଖୁ ଦେଖୁ, ମୋବାଇଲ ଦେଖୁ ଦେଖୁ ସ୍ୱାମୀର ବା ସ୍ତ୍ରୀର ବା ପିଲାମାନଙ୍କର ଆଗମନକୁ ଅପେକ୍ଷା କରିବା ସହିତ ଧୈର୍ଯ୍ୟର କୌଣସି ସମ୍ପର୍କ ନାହିଁ। କାରଣ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଧୈର୍ଯ୍ୟ ସହିତ ଦୀର୍ଘ ସହିଷ୍ଣୁତାର ଅତି ନିବିଡ଼ ସମ୍ପର୍କ ରହିଛି। ଯୀଶୁଖ୍ରୀଷ୍ଟଙ୍କର ଧୈର୍ଯ୍ୟ ବିଷୟରେ ଚିନ୍ତା କରିବା। ସେ ଜଗତରେ ଥିଲାବେଳେ, ତାଙ୍କର ଶିଷ୍ୟମାନଙ୍କ ସହିତ ଥିବାବେଳେ ସେମାନଙ୍କର ଅବିଶ୍ୱାସ, ଅଜ୍ଞାନତା, ସ୍ୱାର୍ଥପରତା, ପଦଲୋଭ, ସନ୍ଦେହ, ପଛଘୁଞ୍ଚା ଦେବା, ଭୟାଳୁ ହେବା ଏବଂ ନିଦ୍ରାଳୁ ହେବା, ଅଳସୁଆ ହେବା, ଏସବୁ ବିଷୟକୁ ପ୍ରଭୁ ଯୀଶୁ ଧୈର୍ଯ୍ୟର ସହିତ ସହିଲେ। ଯଦିଓ ଯୀଶୁ ସେମାନଙ୍କ ସହିତ ଥିବାବେଳେ ଅନେକ ଅନେକ ଆଶ୍ଚର୍ଯ୍ୟ କର୍ମ ସେମାନେ ଦେଖିଥିଲେ, ଅନେକ ସୁନ୍ଦର ଶିକ୍ଷା ଗୁଡ଼ିକ ସେମାନେ ପାଇଥିଲେ ଏବଂ ଯୀଶୁଙ୍କର ଜ୍ଞାନ ଓ ଶକ୍ତିର ବ୍ୟକ୍ତିତ୍ୱ ସହିତ ସେମାନେ ନିବିଡ଼ ସମ୍ପର୍କରେ ଥିବା ସତ୍ତ୍ୱେ ବି ପ୍ରଭୁ ସେମାନଙ୍କର ଏହି ପ୍ରକାର ଦୁର୍ବଳତାକୁ, ସେମାନଙ୍କର ବ୍ୟବହାରକୁ ସହି ଚାଲିଥିଲେ। ପ୍ରିୟ ବନ୍ଧୁଗଣ, ସବୁଠୁ ବଡ଼ କଥା ଯେ କ୍ରୁଶୀୟ ମୃତ୍ୟୁ ଭୋଗ କଲାବେଳେ ପ୍ରଭୁ ଯୀଶୁ ଚରମ ଧୈର୍ଯ୍ୟ ଏବଂ ସହିଷ୍ଣୁତାର ପ୍ରଦର୍ଶନ କରିଥିଲେ। ଏବ୍ରୀ ତାର 12 ପର୍ବ 2 ପଦରେ ଲେଖାଯାଏ, ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ସକାଶେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ଆଜି ଏବେ ମଧ୍ୟ ଆମ ସମସ୍ତଙ୍କର ମନ ପରିବର୍ତ୍ତନ ପାଇଁ, ଯେପରି କେହି ବିନଷ୍ଟ ନ ହୁଏ, ସେଥିପାଇଁ ପ୍ରଭୁ ଯୀଶୁ ଦୀର୍ଘ ସହିଷ୍ଣୁ ଅଟନ୍ତି ଏବଂ ସେଥିପାଇଁ ହୁଏତ କେହି କେହି କହିପାରନ୍ତି ଯେ ତାଙ୍କର ଆଗମନ, ଦ୍ୱିତୀୟ ଆଗମନ ବିଳମ୍ବ ହେଉଛି। କିନ୍ତୁ ତାଙ୍କର ଦୀର୍ଘ ସହିଷ୍ଣୁତା ବିଷୟରେ ଦ୍ୱିତୀୟ ପିତର 3 ପର୍ବ 9 ପଦରେ ଅତି ସ୍ପଷ୍ଟ ଭାବରେ କୁହାଯାଏ ଯେ ସେ ଦୀର୍ଘ ସହିଷ୍ଣୁ, ଆମମାନଙ୍କର ମନ ପରିବର୍ତ୍ତନକୁ ଅପେକ୍ଷା କରନ୍ତି। ପ୍ରିୟ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ପ୍ରଭୁଙ୍କର ଦାସମାନେ ମଧ୍ୟ ନୋହ, ଅବ୍ରାହମ, ଜୋସେଫ, ମୋଶା ଏମାନେ ଅତିଶୟ ଧୈର୍ଯ୍ୟଶୀଳ ଏବଂ ଦୀର୍ଘ ସହିଷ୍ଣୁ ଥିଲେ। ସେମାନଙ୍କର ବିଷୟରେ ମୁଁ ବିଶେଷ କିଛି କହିବା ପାଇଁ ଚାହେଁ ନାହିଁ। କିନ୍ତୁ ନିଶ୍ଚିତ ଭାବରେ ମନୁଷ୍ୟ ପକ୍ଷରେ ଧୈର୍ଯ୍ୟଶୀଳ ହେବା ବଡ଼ କଷ୍ଟକର ବିଷୟ। କାରଣ ଆମେ ଦେଖୁ ଯେ ସବୁ ମନୁଷ୍ୟଠାରେ କିଛି ନା କିଛି ଦୁର୍ବଳତା ଥାଏ ଏବଂ ଆମମାନଙ୍କୁ ସେମାନଙ୍କ ସହିତ ଧୈର୍ଯ୍ୟ ଏବଂ ଦୀର୍ଘ ସହିଷ୍ଣୁତାର ସହିତ କାରବାର କରିବାକୁ ପଡ଼େ। ଆମର ପିଲା ପରିବାର ସହିତ ମଧ୍ୟ ଆମେ ଧୈର୍ଯ୍ୟଶୀଳ ହୋଇଥାଉ। ପିଲା କେବେ ବଢ଼ିବ, କେବେ ଶାରୀରିକ, ମାନସିକ ଏବଂ ଆତ୍ମିକ ଭାବରେ ଉନ୍ନତି ଲାଭ କରିବ, କେବେ ସେ ବୃତ୍ତିଗତ କ୍ଷେତ୍ରରେ ଏବଂ ଦାମ୍ପତ୍ୟ ଜୀବନରେ ସ୍ଥିର ହେବ, ସେଥିପାଇଁ ଆମେ ଧୈର୍ଯ୍ୟଶୀଳ ହୋଇଥାଉ, ଦୀର୍ଘ ସହିଷ୍ଣୁ ହୋଇଥାଉ। ବିଶେଷ କରି ଯେଉଁମାନେ ଅସୁସ୍ଥ ପୀଡ଼ିତ, ଭୟଙ୍କର ରୋଗରେ ମଧ୍ୟ ରୋଗାକ୍ରାନ୍ତ, ସେମାନଙ୍କର ରୋଗ, ଅଭାବ, ଅନାଟନ ସମସ୍ୟା କେବେ ଦୂର ହେବ, ଧୈର୍ଯ୍ୟର ସହିତ, ଦୀର୍ଘ ସହିଷ୍ଣୁତାର ସହିତ ସେମାନଙ୍କୁ ଅପେକ୍ଷା କରିବାକୁ ପଡ଼େ। ଆଜି ଯଦି ମୁଁ ଆତ୍ମିକ ଭାବରେ କହିବି, ପ୍ରଭୁ କେବେ ମୋର ପ୍ରାର୍ଥନା ଶୁଣିବେ? ପ୍ରଭୁ ମୋର ଦୁଃଖ କେବେ ଦୂର କରିବେ? ପ୍ରଭୁ ମୋ ବିଷୟ କେବେ ସମ୍ପନ୍ନ କରିବେ? ଏ ହେଉଛି ଆମମାନଙ୍କର ଧୈର୍ଯ୍ୟର ପରୀକ୍ଷାର ପ୍ରସଙ୍ଗ ଅଟେ। ପ୍ରିୟ ବନ୍ଧୁଗଣ, ସବୁଠୁ ବଡ଼ କଥା ଯେ ସାମାଜିକ ଭାବରେ ଆମେ ଚିନ୍ତା କଲେ ଆମ ମନରେ ପ୍ରଶ୍ନ ଆସେ, କେବେ ମୋର ପରିବାର, ମୋର ସମାଜ, ମୋର ରାଜ୍ୟ, ମୋର ମଣ୍ଡଳୀ, ମୋର ଦେଶ, ମୋର ପୃଥିବୀ କେବେ ପରିବର୍ତ୍ତିତ ହେବ? କେବେ ଲୋକମାନଙ୍କର ଜୀବନ ପରିବର୍ତ୍ତିତ ହେବ? ଆମମାନଙ୍କର ଧୈର୍ଯ୍ୟ ଊଣା ପଡ଼ିଯାଏ। ବିଶେଷ କରି ଆମେମାନେ ବାରମ୍ବାର ପଚାରି ଆସିଛୁ ଯେ ପ୍ରଭୁ କେବେ ଆସିବେ, ପ୍ରଭୁ କେବେ ଆସିବେ? ସତେ କ'ଣ ସେ ମୋତେ ତାଙ୍କର ଅନନ୍ତ ଜୀବନ ଦେବେ? ଲୂକ 21 ପର୍ବ 19ରେ ପ୍ରଭୁ ଯୀଶୁ ନିଜେ ସ୍ୱୟଂ କହିଲେ, ଧୈର୍ଯ୍ୟ ଦ୍ୱାରା ତୁମେମାନେ ଆପଣା ଆପଣା ଜୀବନ ଲାଭ କରିବ। ପାଉଲ ମଧ୍ୟ ରୋମୀ 5 ପର୍ବ 3 ପଦରେ କହନ୍ତି, କ୍ଲେଶରୁ ଧୈର୍ଯ୍ୟ ଓ ଧୈର୍ଯ୍ୟରୁ ଅନୁଭୂତି ବା ସ୍ୱଭାବ ଆଚରଣ ଜନ୍ମ ହୁଏ। ଧୈର୍ଯ୍ୟରୁ ଅନୁଭୂତି ଆସେ। ବର୍ତ୍ତମାନର କ୍ଲେଶ ଏବଂ ସଙ୍କଟମୟ ପରିସ୍ଥିତି ମଧ୍ୟରେ ପ୍ରଭୁ ନିଶ୍ଚିତ ଭାବରେ ଆମମାନଙ୍କୁ ଧୈର୍ଯ୍ୟ ଏବଂ ବିଶେଷ ବିଶେଷ ଅନୁଭୂତି ଓ ସ୍ୱଭାବ ମଧ୍ୟ ଦେଇ କଢ଼ାଇ ନେଉଛନ୍ତି। ଏହି ଧୈର୍ଯ୍ୟ ସହିତ ପ୍ରେମ, ଆତ୍ମସଂଯମ, ନମ୍ରତା ଏବଂ ଉଦାରତାର ନିବିଡ଼ ଗଭୀର ସମ୍ପର୍କ ରହିଛି। ପ୍ରେମ ହେତୁ ପିତା ପରମେଶ୍ୱର ପ୍ରଭୁ ଯୀଶୁ ଆମ ପ୍ରତି ଧୈର୍ଯ୍ୟଶୀଳ ଏବଂ ଦୀର୍ଘ ସହିଷ୍ଣୁ ଅଟନ୍ତି ଏବଂ ଏହି ପ୍ରେମ ହେତୁ ହିଁ ଆମେମାନେ ଅନ୍ୟମାନଙ୍କ ପାଇଁ ଧୈର୍ଯ୍ୟଶୀଳ ଏବଂ ଦୀର୍ଘ ସହିଷ୍ଣୁ ହୋଇପାରିବା। ଯଥାର୍ଥରେ ପ୍ରଥମ କରିନ୍ଥୀୟ 13 ପର୍ବ 4ରୁ 7ରେ ଲେଖାଯାଏ, ପ୍ରେମ ଦୀର୍ଘ ସହିଷ୍ଣୁ, ପ୍ରେମ ସମସ୍ତ ସହ୍ୟ କରେ ଓ ପ୍ରେମ ସମସ୍ତ ବିଷୟରେ ଧୈର୍ଯ୍ୟ ଧରି ରହେ। ଆମମାନଙ୍କର ପ୍ରଭୁ ସେ ଧୈର୍ଯ୍ୟଶୀଳ, ସେ ଦୀର୍ଘ ସହିଷ୍ଣୁ ଏବଂ ତାଙ୍କର ପ୍ରେମ ହେତୁ ଆମେମାନେ ମଧ୍ୟ ଧୈର୍ଯ୍ୟଶୀଳ ଏବଂ ସହିଷ୍ଣୁ ହୋଇପାରିବା ସମସ୍ତଙ୍କ ପ୍ରତି, ଏପରିକି ପରମେଶ୍ୱରଙ୍କର ପ୍ରତିଜ୍ଞା ଗୁଡ଼ିକ ପ୍ରତି ମଧ୍ୟ ଧୈର୍ଯ୍ୟଶୀଳ ହେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।